8:30 ବେଳେ ଆସିଲେ କିଛି ନାହିଁ, ଘରକୁ ଆପଣ ଦେଖା କରିବି, ଘରକୁ ଆଉ ଲେଟ୍ ହେଇଯିବ।
ନାଇଁ ସାର୍, ନାଇଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେଠି ରହିଯିବି ନହେଲେ କହିଲେ।
ରହିଯିବେ?
ଆଜ୍ଞା।
ଘରେ ପଶିକି ଆପଣଙ୍କୁ ଉଠେଇ ନେଇ ଆସିବି।
ଏ ମାଗିଆ, ଫୋନ କାଟେ, ଫଟୋ ଫୋନ କରିବୁନି। ଯାହା ଦରକାର ହବ ଆସିବ, ଯାହା ଦରକାର ହବ ଅଫିସ କଥା ଦେଖା ହବ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ମୁଁ ସ୍ୱାଗତ କରୁଛି ସୁନଧନ ଚ୍ୟାନେଲର ଗୋଟେ ଫ୍ରେଶ୍ ପ୍ରାଙ୍କ କଲ୍କୁ। ତ ଆଜି ଆମେ କାହାକୁ ପ୍ରାଙ୍କ କଲ୍ କରିବା? ଆମ ଖଣ୍ଡଗିରି ବାରର ଜଣେ ବାଦଲ ଅଛନ୍ତି, ସିଏ ତାଙ୍କ ସାଙ୍ଗଙ୍କର ନମ୍ବର ଦେଇଛନ୍ତି। ଆଉ ତାଙ୍କ ସାଙ୍ଗ ହେଉଛନ୍ତି ଜଣେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ କ୍ରିଏଟର। ସିଏ ବର୍ଷକୁ 12 ମାସ ଯାକ ଆଜ୍ଞା ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ଆଡ଼୍ ପକାନ୍ତି ଯେ ଆମକୁ ଆଜି ଏଡିଟର ଦରକାର, କାଲି ଆମକୁ ଡିଓପି ଦରକାର, ଆଉ ପରଦିନ ଆମକୁ ହିରୋଇନ ଦରକାର। କିନ୍ତୁ ତାଙ୍କୁ ଆଜ୍ଞା ସଦାବେଳେ ହିରୋଇନ ଦରକାର। ଆଉ ହିରୋଇନଟା କ'ଣ ପାଇଁ ଦରକାର? ମତେ ଲାଗୁଛି ତାଙ୍କ ଭିତରେ ଟିକେ ଅଧିକା ନାଳାଂଶ ଅଛି, ଅଧିକା କି ଟିକେ ଅଛି, ଏଟା ପ୍ରାଙ୍କ କଲେ ଜଣା ପଡ଼ିବ ଆଉ କ'ଣ।
ଆରେ ବା ତୃପ୍ତି, ତମକୁ ଆଜି ଏତେ ଏନର୍ଜେଟିକ ପରଫରମାନ୍ସ ଦଉଛ, କଥା କଣ?
ଏନର୍ଜେଟିକ ହେବି। ତମ ବା ବୁଧବାର ଦିନ ମତେ ପେମେଣ୍ଟଟା ଦବ ବୋଲି କହିଥିଲ, କଣ?
ତା ମାନେ ବୁଧବାର ଦିନ ମୋ ପକେଟଟା ଖାଲି ହବ ନା? ମୁଁ କେତେବେଳେ କହିଲି?
ହୁଁ, କେତେବେଳେ କହିଲେ କଣ? ରେକର୍ଡିଂଟା ଶୁଣେଇବେନି?
ରେକର୍ଡିଂ କମ ଯଦି କହିଦେଇଥିବି, ଫ୍ଲୋ ଫ୍ଲୋରେ କହିଦେଇଥିବି, କିନ୍ତୁ ଏ ବୁଧବାର ନୁହଁ, ଆର ବୁଧବାର ନହେଲେ ମାସ ଏଣ୍ଡ ବୁଧବାର ଦେବି ବୋଲି କହିଥିବି।
ମତେ ଗୋଟେ କଥା କହିବ? ମତେ କାହିଁ ବହୁତ ଡାଉଟ୍ ଲାଗୁଛି। ତମେ କାହିଁ ବୁଧବାର ଦିନ ଖାଲି ପେମେଣ୍ଟଟା ଦବ ବୋଲି କୁହ? କାହିଁ ଆଉ କୋଉ ବାର ପେମେଣ୍ଟଟା ହେଇପାରିବନି?
ଇଏ କଥା କଣ କି, ମୁଁ ଟିକେ ନିଜ ଲୋକଙ୍କୁ ବୁଧବାର ଡେଟ୍ ଦିଏ ତ।
ନିଜ ଲୋକଙ୍କୁ ହେଲେ କାହିଁକି?
ସେଇଦିନ ବା ମୋ ଫୋନଟା ସୁଇଚ୍ ଅଫ୍ ଥାଏ।
ଓ ଗଡ୍, ତା ମାନେ ତମେ ମତେ ପେମେଣ୍ଟଟା ଦବନି? ମତେ ଯାହା ଲାଗୁଛି ତମେ ପେମେଣ୍ଟ ଦବନି, ମାହାଳିଆଟାରେ କାମ କରିବାକୁ ପଡ଼ିବ। ହଉ ଛାଡ଼, ପ୍ରାଙ୍କ କଲ୍ଟା ଷ୍ଟାର୍ଟ କର। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ?
ସାର୍, ମୁଁ ଦୀପ୍ସା କହୁଥିଲି ବାଣୀ ବିହାରରୁ।
ଆଚ୍ଛା, କୁହନ୍ତୁ।
ଆଜ୍ଞା ସାର୍, ଆପଣ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଆଡ଼୍ ପକାଉଥିଲେ ହିରୋଇନ୍ ଦରକାର ବୋଲି।
ହୁଁ, ମୁଁ ତ ଆଡ ବହୁତ ଆଡ ପକେଇଛି ମୁଁ।
ଆଜ୍ଞା।
20-30 ଖଣ୍ଡେ ଆଡ ପକେଇଛି ମୁଁ।
Sir, I am interested. ଆଜ୍ଞା, ତ ସାର୍, ଆପଣଙ୍କ ସହ ଟିକେ ଦେଖା କରିପାରିବି? ମାନେ
କାଟି।
କ'ଣ କାଟିଦେଲେ? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ବ୍ୟସ୍ତ ଅଛନ୍ତି ନା କ'ଣ?
ନା, ବେଶୀ କୁହନ୍ତୁ।
ସାର୍, ଫୋନ୍ଟା କାଟିଦେଲେ ଯେ।
ମାନେ କଟିଗଲା, ଗୋଟେ ଅଲଗା ଫୋନରେ କଟିଗଲା, କୁହନ୍ତୁ।
ଆଜ୍ଞା, ତ ସାର୍, ଆପଣଙ୍କ ସହ ଟିକେ ଦେଖା କରିପାରିବି? ଦେଖା କଲେ ଟିକେ ଭଲସେ କଥା ବି ହେଇପାରିବା ଏ ବିଷୟରେ।
ଦେଖା ଏବେ ତ ହେଇପାରିବନି, ଯାହା ହବ ସେ 8ଟା 8:30 ହେଇଯିବ। ଏବେ ତ ମୁଁ ଟିକେ ବାହାରେ ଅଛି, ଅଲଗା କାମରେ ଅଛି। ଆପଣ ଆସୁ, ଦେଖା କରନ୍ତୁ 8ଟା 8:30, ମୁଁ ଅଫିସ ଟାଇମ୍ ଦେଖା ହେଇଯିବି।
ଆଚ୍ଛା ସାର୍, ଠିକ ଅଛି ସାର୍, ମୁଁ 8:30 ବେଳକୁ ପହଞ୍ଚୁଛି ଯାଇକି ନହେଲେ ଆଉ।
ଟାଇମରେ। 8:30 ବେଳେ ଆସିଲେ କିଛି ନାହିଁ, ଘରକୁ ଆପଣ ଦେଖା କରିବି, ଘରକୁ ଆଉ ଲେଟ୍ ହେଇଯିବ।
ନାଇଁ ସାର୍, ନାଇଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେଠି ରହିଯିବି ନହେଲେ କହିଲେ।
ରହିଯିବେ?
ଆଜ୍ଞା।
ଆଚ୍ଛା।
ଆଜ୍ଞା ସାର୍, ତ କହୁନାହାନ୍ତି।
ଆଗରୁ କଣ ଆଗରୁ କଣ କାମ କରୁଥିଲେ?
ହଁ ସାର୍, ମୁଁ ରୁମ୍ରେ ଏକା ରହେ ସାର୍।
ନା, ଆଗରୁ କାମ କଣ କରୁଥିଲେ?
ନାଇଁ ସାର୍, ମୁଁ ରୁମ୍ରେ ଏକା ରହେ।
ଆଚ୍ଛା, ହଁ, ରୁମରେ ଏକଲା ମାନେ ରୁହନ୍ତି?
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି। Family?
Family sir, family ସେ ତାଙ୍କ ଘରେ ରୁହନ୍ତି, ମାନେ ଆମ ଘର ବହୁତ ଦୂର, ସେ ସିଆଡ଼େ ରୁହନ୍ତି ଆଉ।
ଆମର ଏଇ ଲାଇନ କଣ କହିଲ, ଫ୍ୟାମିଲି ବୟଫ୍ରେଣ୍ଡ ସମସ୍ତେ ପୁରା ଦୂରେଇ ରହିବାକୁ ପଡିବ, କେବଳ ଓନ୍ଲି ଏକଲା ହିଁ ଆସିବାକୁ ପଡିବ ଏଇ ଲାଇନରେ।
ଆଜ୍ଞା।
ଆପଣ ଗୋଟେ ହିରୋଇନ ହେବେ, ଆପଣ ଫ୍ୟାମିଲି ନେଇକି ଆସିବେ କି ଏଇଠିକି?
ନାଇଁ ସାର୍, ସେମିତି କିଛି ନାହିଁ। ଯଦି କହିବେ ମୁଁ ଆପଣଙ୍କ ସହ ବି ରହିଯିବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଏବେ ହେଇଥିଲେ ବହୁତ ଭଲ ହୁଅନ୍ତା।
ଆଜ୍ଞା।
କିଛି ଅସୁବିଧା ନାହିଁ। ଆମର ଏବେ ଚାରିଟା ସୁଟିଂ ହବାର ଅଛି।
ଆଜ୍ଞା।
ହଁ, ଯଦି ଆପଣ ଯଦି ଇଚ୍ଛା କରିବେ, ଦେଖା ହେବି, କଥା ହେବି, ଦେଖିବେ ଆଉ।
ଆଚ୍ଛା, ମାନେ ଆପଣଙ୍କର ଏବେ ସୁଟିଂ ଅଛି। ଦେଖନ୍ତୁ ସାର୍, ଯଦି ଆପଣ
ମୋ ପାଖରେ ଟୋଟାଲ 500 ପାଖେ ମୋ ପାଖରେ ଭିଡିଓ ଅଛି।
ମାନେ ଭିଡ଼ିଓ ମତଲବ?
ଟୋଟାଲ ମୋର 500 ଖଣ୍ଡେ ପ୍ରୋଜେକ୍ଟ ମୋର ଅଛି, ବୁଝିପାରିଲେ?
ଆଚ୍ଛା ସାର୍, ଦେଖନ୍ତୁ ସାର୍, ମୋତେ ଫାଷ୍ଟ ଆପଣ ଦେଖା କରିସାରନ୍ତୁ, ତାପରେ ଦେଖା ହେଲା ପରେ କହିବି ଆଉ। ଆପଣ ଆଗରୁ କ'ଣ ମାନେ ହିରୋଇନ ତ କେତେ କି ଅଡ଼ିସନ୍ ଦେବାକୁ ଆସିଥିବେ, ମାନେ ଆପଣଙ୍କୁ କଲ୍ କରିଥିବେ ହିରୋଇନ ପାଇଁ।
ହଁ, ନାଇଁ, ଏବେ ତ ବର୍ତ୍ତମାନ ଓଡିଶାରେ ମୋର ଚାରିଟା ଅଛି, ସୁଟିଂ ହବାର ଅଛି, ମୋର ପ୍ରୋଜେକ୍ଟ ଅଛି ଚାରିଟା।
ଆଜ୍ଞା, ଦେଖନ୍ତୁ ସାର୍।
ଓଡିଶା ପାଇଁ ସୁଟିଂ ହବା ପାଇଁ।
ସାର୍ ଦେଖନ୍ତୁ, ଆପଣଙ୍କ ପାଖକୁ ତ ବହୁତ ସାରା ଝିଅ କଲ୍ ବି କରୁଥିବେ ହିରୋଇନ ପାଇଁ, କିନ୍ତୁ ଆପଣ ତାଙ୍କୁ ସିଲେକ୍ଟ କରନ୍ତୁନି। ମୋତେ ଦେଖା କରିସାରନ୍ତୁ, ମୁଁ ତ ସିଲେକ୍ଟ ହେଇଯିବି ମୋତେ ଯାହା ଲାଗୁଛି। ଆଉ 500ଟା ଯାକ ଆଲବମ୍ ମୁଁ ଆପଣଙ୍କ ସହ କରିବି ଆଉ।
ବହୁତ ଶୁଣନ୍ତୁ, ବହୁତ ଆମେ ସୁଟିଂ ଆମର ତ ମୁଁ ରଖିଛି ତ ଓଡିଶାରେ ମୋର ଚାରିଟା ସୁଟିଂ ରଖିଛି ମୁଁ, ସେଇଥିରେ ମୋର ବହୁତ କଲ୍ ବି ଆସୁଛି। ମୁଁ ବର୍ତ୍ତମାନ ଏବେ ବର୍ତ୍ତମାନ କାହାକୁ ମୁଁ ସିଲେକ୍ଟ କରିନି ଏବେ ଯାଏ, ବୁଝିପାରିଲ?
ଆଜ୍ଞା।
ଦେଖିବା, ତମ କଥାଟା ଠିକ ଲାଗୁଛି,
ହୁଁ ହୁଁ ନା ନା, ମୁଁ ଠିକ୍ ହିଁ ଲାଗିବି ସାର୍। ଆପଣ ମୋ ସହିତ ମିଶି ସାରନ୍ତୁ, କାମ କରନ୍ତୁ, ତାପରେ ଦେଖିବେ ଆଉ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ତମେ ଯଦି ଭଲ ପରଫର୍ମାନ୍ସ କରିପାରିଲ, ଆମକୁ ଖୁସି କରିପାରିଲ, ତାହେଲେ କିଛି ଅସୁବିଧା ନାହିଁ।
ସାର୍, ଖାଲି କ'ଣ କାମ ସାର୍, ଆପଣଙ୍କୁ ତ ମୁଁ ବହୁତ ଖୁସି କରେଇଦେବି।
ଆଚ୍ଛା।
ଆଜ୍ଞା ସାର୍।
ମାନେ ଶୁଣ, ଆମର ସୁଟିଂ ଏଇଠି ବି ହଉଛି, ବାହାରେ ସୁଟିଂ ହଉଛି, ଏତେ ମନ ରଖିଥା।
ଆଜ୍ଞା ସାର୍, ମୁଁ ବା ଆପଣଙ୍କୁ କହିଲି ଆପଣଙ୍କ ପାଖରେ ରହିଯିବି ବୋଲି, ଏତେ ଟେନସନ୍ କାହିଁକି ଯେ?
ଟେନସନ ଭଲ କଥା।
ଆଜ୍ଞା ସାର୍, ଆପଣ ବହୁତ ନଟି।
କେତେ କଣ ବଜେଟ୍ ଆପଣଙ୍କ ନିଅନ୍ତି, କଣ ନିଅନ୍ତି?
ସାର୍, ମୋର ସାର୍, ମୋର ପର ଡେ 5000 ରହୁଛି।
ଟିକେ ଶୁଣିଦବା ଟିକେ। 5000 per day?
ଆଜ୍ଞା ସାର୍।
ଖାଲି ଟିକେ ଆକ୍ଟିଂ କରିବି 5000?
ସାର୍, କ'ଣ ଖାଲି ଆକ୍ଟିଂ କରିବାକୁ? ତାହେଲେ ଆକ୍ଟିଂ କରିବାକୁ 500 ଟଙ୍କା।
500?
ଆଜ୍ଞା।
ହଉ ହଉ ହଉ, ଭଲ କଥା, ଭଲ କଥା।
ଆଜ୍ଞା ସାର୍।
କିଛି ଅସୁବିଧା ନାହିଁ, ମୁଁ ଫାଇନାଲ କରିଦଉଛି, ହେଲା। ମୁଁ ଆଉ କାହାକୁ ସିଲେକ୍ଟ କରୁନି, ଫାଇନାଲ କରିଦଉଛି।
ତ କଣ କହୁଛନ୍ତି ସାର୍? ସାର୍, କ'ଣ କହୁଛନ୍ତି, ମୁଁ ଏବେ ପଳେଇବି?
ନାଇଁ ନାଇଁ ନାଇଁ, ମୁଁ ବହୁତ ଖୁସି, ମାନେ ଆଉ କାହାକୁ ମୁଁ ସିଲେକ୍ଟ କରିବିନି।
ଆଜ୍ଞା ସାର୍।
ହେଲା, ହ୍ୟାଲୋ।
ଆଜ୍ଞା ସାର୍।
ହେଲେ ମୁଁ ଆପଣ ତ ମୋର ସବୁ ପୁରା ଫାଇନାଲ କରିଦେଲି ମୁଁ।
ହଁ, ଠିକ୍ ଅଛି ସାର୍।
ଆଉ ରାତିରେ କଣ କୁହନ୍ତି କି?
କ'ଣ କହୁଛନ୍ତି ସାର୍?
ଆସିବେ, କଣ ଆସିବେ, ମୁଁ ରୁମ୍ ବୁକିଂ କରିଦେବି, ଆସିବେ ଆଉ।
ହଁ, ଠିକ୍ ଅଛି ସାର୍।
ରାତିରେ ମତେ ଟିକେ ଖୁସି କରିବେ ଆଉ। ମୁଁ ତ ଆପଣ ସିଲେକ୍ଟ କଲି, ଏବେ ପର୍ଯ୍ୟନ୍ତ କାହାକୁ ମୁଁ ସିଲେକ୍ଟ କରିନି।
ନା ନା।
ମୁଁ ଆପଣଙ୍କୁ ରଖିଲି ମୁଁ।
ଯଦି ସିଲେକ୍ଟ କରିବେ ତାହେଲେ ଖୁସି କରିବାରେ କ'ଣ ଅଛି?
ନିଶ୍ଚୟ, କାହିଁ ସିଲେକ୍ଟ କାହିଁ କରିନି, ଆପଣଙ୍କ କଥା ଦେଲି ସିଲେକ୍ଟ।
ହଁ, ଆପଣ ଏମିତି କେତେ କାହାକୁ କଥା ଦଉଥିବେ ନା?
କଣ କହିଲେ?
ନା ନା ସାର୍, ଆପଣ କେତେ କାହାକୁ ଯଦି କଥା ଦେଇଥିବେ ଏମିତି ମୋ ଭଳି।
ଆପଣ ଖୁସି ତ? ନାଇଁ ନାଇଁ ନାଇଁ, କାହାକୁ ମୁଁ ମାନେ ସିଲେକ୍ଟ କରିନି, ମାନେ ଏଇ ତମେ କଥା ହେଲ, ମୋ କଥା ଭଲ ଲାଗିଲା, ହେଲା।
ଆଜ୍ଞା ସାର୍।
ଠିକ ଅଛି।
ଠିକ୍ ଅଛି ସାର୍, ତାହେଲେ ସନ୍ଧ୍ୟାବେଳେ ଦେଖା ହବ ନା କ'ଣ କହୁଛନ୍ତି?
ତମେ ପୁରା ଫାଇନାଲ, ଟେନସନ ନିଅନି, ହେଲା।
ନା, ବଢିଆ ତାହେଲେ ସାର୍।
କଥା କରିକି କଥା ହେବା।
Thank you sir.
ହଉ ସାର୍, ହିରୋଇନ୍ ତ କନଫର୍ମ ହେଇଗଲା, ତାହେଲେ ମୋ କଥା ଟିକେ ବୁଝନ୍ତୁ।
ହ୍ୟାଲୋ।
ହଁ ସାର୍, ହିରୋଇନ୍ ତ କନଫର୍ମ ହେଇଗଲା, ମୋ କଥା ଟିକେ ବୁଝନ୍ତୁ।
କିଏ କିଏ ଆପଣ?
ମୁଁ ତା ହିରୋ ହେବି, ହିରୋ।
ହିରୋ ହେବି ମାନେ ମୁଁ ସିଲେକ୍ଟ କିଛି କାହାକୁ କରିନି, ତମେ କେମିତି ହିରୋ କେମିତି ହେଇଯିବ କେମିତି?
ଆରେ ଆପଣ ବୁଝୁନାହାନ୍ତି ସାର୍, ସିଏ ଯୁଆଡ଼େ ଯାଆନ୍ତି ମୁଁ ବି ସିଆଡ଼େ ଯାଏ, ଆଉ ସିଏ ଯୋଉଠି ହିରୋ ହିରୋଇନ୍ ହୁଅନ୍ତି ମୁଁ ବି ସେଇଠି ହିରୋ ହୁଏ।
ସିଏ ତ ମତେ ଏବେ ଜଷ୍ଟ କଲେ ଯେ ମୁଁ ଏକଲା ରୁହେ, ମୁଁ ଏକଲା ଯାଏ, ମୁଁ ତ କିଏ ଯାଆନ୍ତିନି କି ତମେ କହୁଛ ମୁଁ ହିରୋ ହେଇଯିବି, କି କଥା?
ସାର୍, ଏକଲା ଯାଏ, କିନ୍ତୁ ସିଏ ତା ସ୍କୁଟି ନେଇକି ଯାଏ, ମୁଁ ମୋ ବାଇକରେ ଏକଲା ଯାଏ। ସିଏ ଅଲଗା ଯାଏ, ମୁଁ ମୋର ଅଲଗା ଯାଏ। ହେଲାନି କି ଏକା କଥା?
ଆରେ ହିରୋଟା ତମେ କେମିତି ଫାଇନାଲ କରିଦବ? ଆରେ ହିରୋ ମୁଁ ଫାଇନାଲ କରିବି ନା।
ଆରେ ସାର୍, ମତେ ଟିକେ ଆଗ ହିରୋ ନେଇକି ଦେଖନ୍ତୁ, ଆପଣ ଆଲବମ୍ ପୁରା ମାର୍କେଟରେ ଚାଲିବ।
ତମେ କଲେ କଣ ହେଇଯିବ? ଏଟା ମୁଁ ଫାଇନାଲ କରିବି, ମୁଁ ଅଛି।
ଆଉ ତାହେଲେ ହିରୋଇନଟା କେମିତି ଆପଣ ଫାଇନାଲ କରିଦେଲେ?
ଆରେ ହିରୋ ତ ହିରୋ ତମେ ହବ କି ମୁଁ ହେବି? ତମେ ମୁଁ କହିଲେ ତାର ତମେ ଡିସାଇଡ କରିପାରିବ? ଏଟା ମୁଁ କରିବି।
ଆଉ ତାହେଲେ
ହିରୋ ମୁଁ ଅଛି, ହିରୋ ମୁଁ ହେବି।
ତାହେଲେ ଆମ ହିରୋଇନ କ୍ୟାନସଲ ତାହେଲେ।
କି ବାଳକୁ ଫୋନ ଟା କରୁଛ ଆଁ? କାହାକୁ ବାଳକୁ ଫୋନ କରି ଫାଲତୁ ଫାଲତୁ କଲ୍ କରୁଛ ନା କଣ?
ସାର୍, ଟିକେ ହିରୋ କରନ୍ତୁ, ଦେଖନ୍ତୁ ପୁରା ଭାଇରାଲ।
କାଟିଦେଲେ ସାର୍, କାଟିଦେଲେ।
ହ୍ୟାଲୋ।
ସାର୍, ଶୁଣୁନାହାନ୍ତି?
ଆରେ ବାଳକୁ
ସାର୍, ଶୁଣୁନାହାନ୍ତି ସାର୍? ହଉ, ହିରୋଇନ ଯିବ ଯେ।
କାମ ତ କିଏ ବାଳକୁ ଫୋନ କରୁଛ?
ସାର୍, ହିରୋଇନ ଯିବ ଯେ। ମୁଁ କହିବି।
ହ୍ୟାଲୋ।
ସାର୍, ନମସ୍କାର।
କୋ ବାଳକୁ କଲ୍ କରୁଛୁ କିରେ?
ସାର୍, ଟିକେ ସାର୍, 2 ମିନିଟ୍ ଶୁଣନ୍ତୁ।
ବାଳ ଶୁଣିବି ନା ମା, କାମ ତ ତମେ କିଛି ନାହିଁ, ବାଳକୁ ଫୋନ କର, ବାଳ ଇଏ କରି ବାଳ ହିରୋ ହେବି ନା।
ସାର୍।
ରଖ ଫୋନ।
ସାର୍, ଶୁଣନ୍ତୁ।
ବାଳ ଶୁଣ ନା, ବାଳ।
ସାର୍, ସେ ଝିଅଟା କଲ୍ କରୁଛି, ଆପଣ ଭଲ ଭଲ କଥା କହୁଛନ୍ତି। ମୁଁ ସାର୍ ପୁଅଟା, ମତେ ମାଗିଆ ଭୋଗିଆ ଉଠଉଛନ୍ତି ସାର୍। ମୁଁ ବି ସାର୍ ମୋ ଫ୍ୟାମିଲି ନେଇକି ଚଳୁଛି, ମୁଁ ଗୋଟେ ହିରୋ ହେବାକୁ ଆଇଛି। ସେ ଝିଅଟା ଏକଲା ରହୁଛି ବୋଲି ତାକୁ ଫିଲ୍ମରେ ଚାନ୍ସ ଦଉଛନ୍ତି, ମତେ ଗୋଟେ ଚାନ୍ସ ଦିଅନ୍ତୁ ସାର୍।
ତ ଗାଣ୍ଡି ମାଛ ଚଲୁଛୁ ଘରେ ବସିକି, ଆଉ କାମ ତ କିଛି ନାହିଁ।
ସାର୍, ଶୋଧୁଛନ୍ତି କମ ସାର୍, ହିରୋ ହେବି।
ହ୍ୟାଲୋ।
ସାର୍।
ଆଉ ନେକ୍ସଟ ଟାଇମ୍ କଲ୍ କରନା, ସେ ଝିଅକୁ କହିଦବୁ, ଯଦି ସେ ଆସିବ, ଯଦି ଏକଲା ପଠେଇଦେ, 8ଟା 8:30 ଦେଖା କରିବ। ହେଲା, ମୁଁ ତାକୁ ପୁରା ଫାଇନାଲ କରିଦେଇଛି।
ହ୍ୟାଲୋ, ସାର୍। ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, କୁହନ୍ତୁ।
ଆପଣ ବି ନା ଏତେ ଗୋଟେ କଣ ରାଗି ଯାଉଛନ୍ତି ଯେ?
ସେ ପିଲାଟା କିଏ ସେ ସିଏ?
ସାର୍, ପ୍ଲିଜ ତାଙ୍କୁ ଗୋଲି ମାରନ୍ତୁ ନା।
ଆରେ କଣ, ମୁଁ ତମ ତ କଥା ହଉଛି, ସିଏ ଭିତରେ ମୁଣ୍ଡରେ ମତେ କହୁଛି ମୁଁ ହିରୋ ହେବି, ମୁଁ କଥା ତମ ତ କଥା ଯେ ମତେ
ନାଇଁ ସାର୍, ଆପଣ ମତେ ସିଲେକ୍ଟ କଲେ ତ, ସାର୍, ଆପଣ ମତେ ସିଲେକ୍ଟ କଲେ ତ ସେଟା ମତେ ବେଶୀ ଖୁସି ଲାଗିଲା।
ନା ନା ନା, ଫୋନ ଟା ତମେ ତାକୁ ଦଉଛ ନା ଫୋନ ସେ ନେଇକି ପାଖରେ ତମର ଫୋନ ସେ କଥା ହଉଛି?
ନାଇଁ ସାର୍, ସେଟା ଫୋନ ହାତରୁ ଛାଡ଼ିକି ନେଇ, ମାନେ ଛଡେଇକି ନେଇ ଯାଉଛନ୍ତି ସେ।
ହଉ, ହାତ ନେଇ ପଳଉଛି। ମାନେ ଶୁଣନ୍ତୁ, ହ୍ୟାଲୋ ହ୍ୟାଲୋ।
ଆଜ୍ଞା ସାର୍।
ହିରୋ ହିରୋଇନ ହବ ମାନେ ମନ ରଖିଥାଅ, ଏକେଲା ଆସିବ, କାହାକୁ ସାଙ୍ଗସାଥି ଆମ ସହ କିଛି ଆଣିବନି।
ହୁଁ ଆଜ୍ଞା। ଠିକ୍ ଅଛି ସାର୍।
ତମେ ଏକେଲା ହିଁ ଆସିବ।
ବଟ୍ ସେ ଯିବ ସାର୍।
କିଏ ଯିବ? ହ୍ୟାଲୋ, ଆରେ କିଏ ଯିବ?
ସାର୍, ମୁଁ ଯିବି ମୁଁ।
ତୁ ବାଳ କିଏ ଆସିବା ଦରକାର ନାହିଁ ମୋର, ବାଳ ମୋ କିଛି ଦରକାର ନାହିଁ କି ହିରୋ ହିରୋଇନ କିଛି ଦରକାର ନାହିଁ, ରଖ ଫୋନ।
ସାର୍, ଶୁଣନ୍ତୁ।
ରଖ ଫୋନ, କାଟ ଫୋନ, ମୁଁ ଅଲଗା ବ୍ୟସ୍ତରେ ଅଛି, ପ୍ଲିଜ ମତେ ଟିକେ ଫୋନ କରନି ମତେ କିଏ।
ସାର୍, ଆପଣ ଶୋଧୁଛନ୍ତି କଣ ମ ଏମିତି ରାଗି ଯାଉଛନ୍ତି କଣ?
ଆରେ କି ମୋର କାହାର କାମ ଥିବ ନା ତମେ
ଘରେ ପଶିକି ଆପଣଙ୍କୁ ଉଠେଇ ନେଇ ଆସିବି।
ଏ ମାଗିଆ, ଫୋନ କାଟେ, ଫଟୋ ଫୋନ କରିବୁନି। ଯାହା ଦରକାର ହବ ଆସିବ, ଯାହା ଦରକାର ହବ ଅଫିସ କଥା ଦେଖା ହବ।
ରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ଡ ଅଫ୍।
ଭାଇଙ୍କୁ ଆମେ ଏତେ ରଗେଇ ଦେଲୁ ଯେ ଭାଇ ବାଧ୍ୟ ହେଇକି ଫୋନଟାକୁ ସୁଇଚ୍ ଅଫ୍ କରିଦେଲେ, ମାନେ ପୁରା ରାଗିକି ପୁରା ନିଆଁ। ତ ଛାଡ଼ନ୍ତୁ, ଆମେ ଦର୍ଶକ ବନ୍ଧୁ ଏଇଠି ଭିଡ଼ିଓ ଶେଷ କରିବାକୁ ଚାହୁଁଛୁ। ବହୁତ ମଜା ଲାଗିଲା ଏ ଭିଡ଼ିଓରେ।
ଯଦି ଆପଣମାନେ ବି ନିଜ ସାଙ୍ଗସାଥିକୁ ପ୍ରାଙ୍କ କଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।